ତ ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my mini vlog। ତ ମୁଁ ବାହାରି ଚାଲି ଏକାମ୍ର କାନନ ପଡ଼ିଥିବା ଫ୍ଲାୱାର ଫେଷ୍ଟିଭାଲ୍ ଦେଖିବାକୁ। ଯେହେତୁ ଆଜି ଲାଷ୍ଟ ଡେ ଅଛି, ମୁଁ ଜମା ମିସ୍ ନ କରିକି ହଜବେଣ୍ଡକୁ କହିକି ବାହାରି ଚାଲିଲୁ ଆମେ ଫ୍ଲାୱାର ଫେଷ୍ଟିଭାଲ୍। ତ ଏଣ୍ଟ୍ରିରେ ଦେଖନ୍ତୁ, ଏତେ ସୁନ୍ଦର ବଢ଼ିଆ ବେଲୁନ୍ ଲଗା ହେଇଛି। ତାପରେ ଦେଖନ୍ତୁ, ଏତେ ସୁନ୍ଦର ଫ୍ଲାୱାର ପୁରା ଗେଟ୍ଟା କରାହେଇଛି। ତା ଷ୍ଟାର୍ଟିଂରେ ଏତେ ସୁନ୍ଦର ଲାଗୁଛି, ଭିତରେ ପଶିଲା ବେଳେ କ'ଣ ଅବସ୍ଥା ହେବ ଆପଣ ଦେଖନ୍ତୁ। ଏତେ ସୁନ୍ଦର ଗାର୍ଡ଼େନ୍, ମାନେ ଏତେ ସୁନ୍ଦର ଫ୍ଲାୱାର ଲାଗିଥିଲା ଯେ ଏତେ ବଢ଼ିଆ ଲାଗୁଥିଲା। ତ ମୋ ମନ ପୁରା ପାଗଳ, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିଲା। ପୁରା ମୁଁ ଖୁସିରେ ପାଗଳ ହେଇଯାଇଥିଲି। ଆଉ ଆପଣମାନେ ଜାଣିଛନ୍ତି, ମୋତେ ଗାର୍ଡ଼େନିଂ କରିବାକୁ ଆଉ ଫ୍ଲାୱାର ସବୁ ଦେଖିବାକୁ ଏତେ ବଡ଼ ବହୁତ ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ଫ୍ରୁଟ୍ସ ବଗେରା ବି ଥିଲା ଏଠି, କୁସୁମ ଗଛ ଥିଲା ଏଠି, ରୋଜ୍ ପୁରା ଭେରାଇଟି ଭେରାଇଟି କଲର୍ସର ରୋଜ୍ ବଗେରା ଥିଲା। ଏଇଠି ହେଉଛି ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ାକ ବି ଥିଲା। ଭେରାଇଟି ପ୍ରକାର ଇନଡୋର୍ ପ୍ଲାଣ୍ଟସ୍ ବି ମିଳିଯିବ ଆପଣଙ୍କୁ। ଏଇଟା ହେଉଛି ଫାଉଣ୍ଟେନ୍ ବି ବିକ୍ରି ହେଉଥିଲା। ତା ସହିତ ବୋନସାଇ ବି ବହୁତ ସାରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବୋନସାଇ। ଏଇଠି ସାର ବଗେରା ବି ବିକ୍ରି ହେଉଥିଲା। ଏଇଠି ଏଇ ବୋନସାଇଟା ମୋତେ ବହୁତ ପସନ୍ଦ ଥିଲା। ତ ଏତେ ବଢ଼ିଆ ଲାଗୁଥିଲା ବୋନସାଇଟା, ମୁଁ ଏଇଠି ପୁରା ଲାଖି ଯାଇଥିଲି ବୋନସାଇ ଦେଖିକି। ତ ଏଇଠି ବାମ୍ବୋରେ ବି ବୋନସାଇ ବନା ହେଇଥିଲା, କିନ୍ତୁ ସେଇ ବୋନସାଇଟା ଫାଷ୍ଟ ଯେଉଁଟା ଦେଖିଲେ, ସେଇଟା ବି ମୋତେ ବହୁତ ପସନ୍ଦ ଥିଲା। ତ ଏଇଠି ଦେଖନ୍ତୁ, ପିସ୍ ଲିଲି ଗୁଡ଼ା ବି କେତେ ସୁନ୍ଦର ସୁନ୍ଦର, ପୁରା ବଢ଼ିଆ ଲାଗୁଥିଲା ପିସ୍ ଲିଲି ଗୁଡ଼ାକ। ତ ଏତେ ସୁନ୍ଦର ମାନେ ଗଛ ମାନେ ଲଗା ହେଇଥିଲା, ଏତେ ବଢ଼ିଆ ଲାଗୁଥିଲା। ଗାର୍ଡ଼େନ୍ ପୁରା କରିଥିଲେ, ଫୁଲରେ ବି ଏତେ ସୁନ୍ଦର ସୁନ୍ଦର କରି, ଏତେ ସାରା ଭେରାଇଟି ଫୁଲରେ ଏତେ ସୁନ୍ଦର ଡେକୋରେସନ୍ କରିକି ପୁରା ପ୍ରେଜେଣ୍ଟ କରେଇଥିଲେ। ତ ବହୁତ ଖୁସି ଲାଗୁଥିଲା, ପୁରା ଲାଗୁଥିଲା ମୁଁ ପୁରା ସ୍ୱର୍ଗକୁ ପଳେଇ ଆସିଛି, ଏତେ ବଢ଼ିଆ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଭେରାଇଟି ଭେରାଇଟି ଡାଲିଆ ବି ଥିଲା ଏଇଠି। ଏଇଠି ମାନେ କେଉଁ କେଉଁ ଫ୍ଲାୱାର ନଥିଲା ସେଟା କହିହେବନି, ସବୁ ପ୍ରକାର। ଏଇଟା ଗୋଟେ ଦେଖନ୍ତୁ, ନଡ଼ିଆ କତାରେ ନଡ଼ିଆରେ ହେଇଥିଲା, ପୁରା ବଢ଼ିଆ ଲାଗୁଥିଲା, କିଛି ୟୁନିକ୍ ଥିଲା। ଆଉ ଏଇଟା ବି ଦେଖନ୍ତୁ, ଫ୍ଲାୱାର ଫେଷ୍ଟିଭାଲ ଆପଣ ଜାଣିଛନ୍ତି, ପୁରା ଭେରାଇଟି ଭେରାଇଟି ଜାଗାରେ ଭେରାଇଟି ଭେରାଇଟି ଜିନିଷ ଥିଲା। ତ ମୁଁ ସବୁ ଯାକ କଭର୍ କରିପାରିନଥିଲି, କାରଣ ଯେହେତୁ ଛୁଆମାନେ ବି ଯାଇଥିଲେ, ତାଙ୍କ ମାନେ ଗୋଡ଼ ଯେହେତୁ ପେନ୍ କଲା, ସେମାନେ ମୁଁ ପୁରା ଫୁଲ୍ କଭର୍ ନ କରିକି ମୁଁ ବାହାରି ଚାଲିଲି। ଏବେ ବାହାର ନର୍ସରୀକୁ ଗୋଟେ ଯାଉଛି। ଯେହେତୁ ଫ୍ଲାୱାର ଫେଷ୍ଟିଭାଲ ଯାଇଛି, ମନ ତ ଆଉ ଗଛରେ ଲାଗିଯାଇଛି। ତ ସେଠି ତ କିଛି କିଣି ହେଲାନି, କାରଣ ବହୁତ ପ୍ରାଇସ୍ ଥିଲା ସେଠି, ମୋ ବଜେଟ୍ ବାହାରେ ଥିଲା। ସେଥିପାଇଁ ମୁଁ ବାହାର ନର୍ସରୀ ଗଲି। ତ ବାହାର ନର୍ସରୀ ମୋତେ କିଛି ଗଛ ମୋର ଆଣିବାର ବି ଥିଲା। ତ ଦେଖିକି ମୁଁ ମୋର କିଛି ଗଛ ଆଣିଲି। ତ ଆସିବାର କିଛି ଦୁର୍ଘଟଣା ବି ହେଲା ବାଟରେ, କାରଣ ଗାଡ଼ି ଘଷିଦେଲା ବସ୍ ସାଇଡ଼୍ରେ, କାରରେ ଘଷିଦେଲା। ତ ମନ ଟିକେ ଦୁଃଖ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ବଗେରା ନ କରି ସିଧା ଘରକୁ ପଳେଇ ଆସିଲି। ତ ମୁଁ ଏଇଟା ହିଁ ନର୍ସରୀରୁ ଗଛ ନେଇ ଆସିଥିଲି। ତ ସରି, ସେଇଟା ହିଁ ଫାଷ୍ଟ ଯେଉଁଟା ଆଣିଥିଲି ସକୁଲେନ୍ସଟା, ସେଇଟା ହେଉଛି ମୁଁ ଆଣିଥିଲି ଫେଷ୍ଟିଭାଲ୍ ଆଣିଥିଲି। ଏଇ ଦୁଇଟା ମୁଁ ନର୍ସରୀରୁ ନେଇକି ଆସିଲି ଗଛ। ତ ଆଜି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ like, share, comment and subscribe କରି ଜମା ଭୁଲିବେନି। Bye bye.